ଅନେକ ସମୟରେ ମଣିଷ ଚିନ୍ତାଗ୍ରସ୍ତ ହୋଇ ଏମିତି ସ୍ଥାନକୁ ଯିବାକୁ ଭାବିଥାଏ, ଯେଉଁଠି କିଏ ଜାଣିନଥିବେ ଏବଂ ସେ ଏକ ନୂଆ ଜୀବନ ଆରମ୍ଭ କରିପାରିବେ। କିନ୍ତୁ ଆପଣଙ୍କୁ କ'ଣ ଜଣାଅଛି କି ଏମିତି ବାସ୍ତବରେ ହେଉଛି? ଜାପାନରେ ଏହାକୁ ଜୋହାତ୍ସୁ ବୋଲି କୁହାଯାଏ, ଯାହାର ଅର୍ଥ ବାଷ୍ପ ହୋଇ ଉଡ଼ିଯିବା। ଏଠାରେ ଲୋକେ ପରିବାର ବା ଚାକିରିରେ ଭାରାକ୍ରାନ୍ତ ହୋଇ ହଠାତ୍ ଗାୟବ ହେଇଯାଉଛନ୍ତି। ଏହାପରେ ଏକ ନୂଆ ଜୀବନର ଆରମ୍ଭ କରିଥାନ୍ତି। ଏମିତି ହଠାତ୍ ଗାୟବ ହୋଇଯିବାରେ କିଛି କମ୍ପାନୀ ଗୁଡ଼ିକ ସାହାଯ୍ୟ କରିଥାନ୍ତି ଆଉ ଏଥିରେ ସେ ମୋଟା ରକମର ଫିସ୍ ମଧ୍ୟ ନେଇଥାନ୍ତି। ଏମିତି ବି ମାମଲା ସାମ୍ନାକୁ ଆସିଛି, ଯେବେ ଲୋକ ପ୍ରତିଦିନ ପରି ଘରୁ ଚାକିରି ପାଇଁ ବାହାରି ଯାଇ ଆଉ କେବେ ଫେରି ନାହାନ୍ତି। ଏହି ଗାୟବ ହୋଇଯାଉଥିବା ଲୋକଙ୍କୁ ଜାପାନରେ ଜୋହାତ୍ସୁ ବୋଲି କୁହାଯାଏ। ଅଧିକାଂଶ ମାମଲାରେ ଏମିତି ଦେଖିବାକୁ ମିଳିଛି, ଯେବେ ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ବି ଆଉ ପାଇନାହାନ୍ତି। ଲୋକଙ୍କ ହଠାତ୍ ଗାୟବ ହେବା ପଛର କାରଣ ପରିବାର ଏବଂ ଚାକିରିର ଚିନ୍ତା ବା ଖୁବ୍ ଋଣ ଚିନ୍ତା ହୋଇଥାଏ। ଯେବେ ସେ ଗାୟବ ହେବାର ନିଷ୍ପତ୍ତି ନେଇଥାନ୍ତି, ଅର୍ଥାତ୍ ଜୋହାତ୍ସୁ ହେବାର, ତ ଏହି କାମରେ କମ୍ପାନୀମାନେ ତାଙ୍କର ସାହାଯ୍ୟ କରିଥାନ୍ତି। ଏହି କାମକୁ ନାଇଟ୍ ମୁଭିଂ ସର୍ଭିସ କୁହାଯାଏ। କମ୍ପାନୀମାନେ ଲୋକଙ୍କୁ ଏକ ନୂଆ ଜୀବନ ଆରମ୍ଭ କରିବାରେ ସାହାଯ୍ୟ କରିଥାନ୍ତି। ଗୁପ୍ତ ସ୍ଥାନଗୁଡ଼ିକରେ ତାଙ୍କର ରହଣିର ବ୍ୟବସ୍ଥା ମଧ୍ୟ କରାଯାଏ। 1990ର ଦଶକରେ ନାଇଟ୍ ମୁଭିଂ କମ୍ପାନୀ ଆରମ୍ଭ କରୁଥିବା ସୋ ହାତୋରିଙ୍କ କହିବା ଅନୁସାରେ, ଫେରାର ହେବା ପଛର କାରଣ ସର୍ବଦା ନକାରାତ୍ମକ ହୋଇନଥାଏ। ଲୋକେ ନୂଆ ଚାକିରି ଆରମ୍ଭ କରିବା, ନୂଆ ବିବାହ କରିବାକୁ ମଧ୍ୟ ଏମିତି କରିଥାନ୍ତି। ତାଙ୍କର କହିବା ହେଲା, ପ୍ରଥମେ ଲୋକ ଆର୍ଥିକ ସମସ୍ୟା କାରଣରୁ ଗାୟବ ହେଉଥିଲେ, କିନ୍ତୁ ଏବେ ସାମାଜିକ କାରଣରୁ ମଧ୍ୟ ଏମିତି କରୁଛନ୍ତି। ରିପୋର୍ଟ ମୁତାବିକ, ଜୋହାତ୍ସୁ ଉପରେ ଅନେକ ଦଶକ ଯାଏ ରିସର୍ଚ୍ଚ କରୁଥିବା ସମାଜଶାସ୍ତ୍ରୀ ହିରୋକି ନାକାମୋରିଙ୍କର କହିବା ହେଲା କି ଏହି ଶବ୍ଦର ବ୍ୟବହାର ସର୍ବପ୍ରଥମେ ଗାୟବ ହେଉଥିବା ଲୋକଙ୍କ ପାଇଁ 1960ର ଦଶକରେ କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।